ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଛାଡ଼ ଖାଇ ବହୁତ ଇଚ୍ଛା ଥିଲା ଗୋଟେ ହୋଟେଲର ଭିଡ଼ିଓ, ସିଏ ପୁଣି ଗୋଟେ ମାଟିହାଣ୍ଡି ମଟନ। ଯାଉ ଭଗବାନ ମୋ ଡାକ ଶୁଣିଛନ୍ତି। ତ ଆମର କୁଆଖିଆ ପାଖାପାଖି ଗୋଟେ ଛକ, ଯେଉଁଟା ମହେଶ୍ୱରପୁର ଛକ ଅଛି, ତ ସେଇଠି ମଟନ ଛକ ଗୋଟେ ନାଁ। ତ ଠିକ୍ ମୋରି ପଛପଟେ ମୁଁ ଆସି ପହଞ୍ଚି ଯାଇଛି ଏବଂ ରୋଷେଇବାସ ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଏକ ନୂଆ ହୋଟେଲ ଏବଂ ମାଟିହାଣ୍ଡି ମଟନ, ନୂଆ ବି ହାଣ୍ଡି ହେବ, ତା ସହିତ ରୋଷେଇବାସ କେମିତି କ'ଣ ଚାଲିଛି ଆଉ କିଛି କମ୍ ସମୟ ମଧ୍ୟରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆସନ୍ତୁ ସେ ହୋଟେଲଟିକୁ ବୁଲିବା ଏବଂ କେମିତି କ'ଣ ସବୁ ତାର ସରଞ୍ଜାମ ବା ଡିଜାଇନ କେମିତି କ'ଣ ପ୍ରସ୍ତୁତ କରାହେଉଛି ଖାଦ୍ୟ।
ତ ଯେତେବେଳେ ଆପଣ କୁଆଖିଆରୁ ହରିପୁର ଦେଇ ବରୁଆଁ ବା
ଆସନ୍ତୁ, ମହେଶ୍ୱରପୁର ଆସୁଛନ୍ତି ତ ଠିକ୍ ସେଇ ଯେଉଁ ମଟନ ଛକ ଲୋକେସନ୍ କହିଦେଉଛି। ଲୋକେସନ୍ ପୁରା ଟୋଟାଲି ମହେଶ୍ୱରପୁର ଛକ ଦେଖନ୍ତୁ, ମୋର ବାଁ ପଟେ ଠିକ୍ 100 ମିଟର 200 ମିଟର ଆସିବା ପରେ ତ ଏଇଠି ଗୋଟେ ହୋଟେଲ ଆଦ୍ୟା ଶକ୍ତି, ଯେଉଁଟାକି ଆପଣଙ୍କର ଆଜି ହିଁ ଖୋଲା ହେଇଛି। ତ ଚାଲନ୍ତୁ ଆମେ ଦେଖିବା ଏବଂ ଜାଣିବା କେମିତି କ'ଣ ସବୁ ସେ ହୋଟେଲର ଆଜି କ'ଣ କ'ଣ ସବୁ ଆଇଟମ୍ ବନା ହେଉଛି, ତାର ସମ୍ପୂର୍ଣ୍ଣ ମେକିଂ ଭିଡ଼ିଓ, ସମ୍ପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଆଜି ରଖିବି। ତ ଦେଖିଦିଅନ୍ତୁ ସମ୍ପୂର୍ଣ୍ଣ ଆଜି 9 ତାରିଖ ଓପନିଂ, ବହୁତ ଖୁସି ଲାଗୁଛି ଆଜି। ହୋଟେଲ ଆଦ୍ୟା ଶକ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟ, ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ ଆଉ ମାଟିହାଣ୍ଡି ମଟନ, ଯେଉଁଟାକି ଆଜିକାଲି ସମସ୍ତଙ୍କର ବହୁତ ପସନ୍ଦ। ଆସନ୍ତୁ, ଏଠି ମେନ୍ ଗେଟ୍, ଚାଲନ୍ତୁ ବିଲ୍ଡିଂ ଭିତରକୁ ଯିବା ଏବଂ ଦେଖିବା କେମିତି କ'ଣ ସବୁ ପ୍ରସ୍ତୁତ ହେଉଛି। ତ ଓପନିଂ ହେଇଛି ମାନେ ନିହାତି ତ ଗୋଟେ ଟେଣ୍ଟ ମରା ହେଇଥିବ ବା ଫୁଲ ଫୁଲ ସଜା ହେଇଥିବ। ତ ଆସନ୍ତୁ ଆଜି ଜାଣିବା କେମିତି କ'ଣ ସବୁ ବହୁତ କିଛି ଭଲ ଭଲ ଡିଜାଇନ୍ କରାହେଇଛି। ଆସନ୍ତୁ ତାର ଏଣ୍ଟ୍ରି ଦେଖିବା ଆଦ୍ୟା ଶକ୍ତିର, ତାର ଏଣ୍ଟ୍ରି ପ୍ରଥମ ସିନେରୀ ଆପଣମାନେ ଦେଖୁଛନ୍ତି। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଯେଉଁଠି ରିସେପସନ୍ ମାନେ ଖାଇବା ପିଇବା କେମିତି ପଇସା ଫଇସା ସବୁ ଦିଆ ହେବା ପାଇଁ। ସମ୍ପୂର୍ଣ୍ଣ ହୋଟେଲର ଭିତର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନିହାତି କାପାସିଟି ନିହାତି 30ରୁ 40 ଜଣ ବା 50 ପାଖାପାଖି ଲୋକ ବସିପାରିବେ। ତ ଦେଖିଦିଅନ୍ତୁ ଲୋକେସନ୍ ଏବଂ ତାର ହୋଟେଲର ଠିକ୍ ଭିତର ହୋଟେଲ ଆଦ୍ୟାଶକ୍ତି। ଚାଲନ୍ତୁ ତ ଏବେ ଆସନ୍ତୁ ଆଦ୍ୟାଶକ୍ତି ହୋଟେଲ ଯେଉଁ ରୋଷେଇ ୟୁନିଟ୍ ଅଛି, ଆସନ୍ତୁ ଟିକେ ବୁଲିବା ସମ୍ପୂର୍ଣ୍ଣ କେମିତି କ'ଣ ସବୁ ତିଆରି ଚାଲିଛି। ତ ବର୍ତ୍ତମାନ ପୁରା ହଣ୍ଡା କଡ଼େଇ ସବୁ ସମ୍ପୂର୍ଣ୍ଣ ଭାବରେ ପୁରା ତିଆରି ଚାଲିଛି, ଯେହେତୁ ପ୍ରଥମ ଦିନ। ଦେଖିନିଅନ୍ତୁ ବର୍ତ୍ତମାନ ନନାଙ୍କର ମାଛ ଭଜା ଆରମ୍ଭ ହେବ, ସବୁ ମସଲା ଫସଲା ସବୁ ଗୋଳା ସରିଲାଣି। ତ ଚିଙ୍ଗୁଡ଼ି ବି ଅଛି, ବଡ଼ ମାଛ ଅଛି ଏବଂ ତା ସହିତ ଖଣ୍ଡ ମାଛ, ଚିଙ୍ଗୁଡ଼ି ଏବଂ ତା ସହିତ ମୁଣ୍ଡ ବି ଅଛି ଆଜ୍ଞା। ତାପରେ ଏଠି ବି କଞ୍ଚା ମାଛ, ନନା ଏଠି ଅଣ୍ଡା ଛଡ଼େଇବାରେ ବ୍ୟସ୍ତ, ଅଣ୍ଡାରେ ବି କିଛି ଆଇଟମ୍ସ ହେବ। ଚାଲନ୍ତୁ ଦେଖିବ ଅନ୍ୟ ସବୁ କ'ଣ ଆଇଟମ୍ସ ଅଛି। ରାଇସ୍ ହେଇସାରିଛି, ତା ସହିତ ଆଳୁ ଚକଟା ଏବଂ ଅନ୍ୟ ସବୁ କଲରା, ଶାଗ, ଭଜା, ତା ସହିତ ବାଇଗଣ, ଗୋଟା କଲରା, ଗୋଟା ଭେଣ୍ଡି। ଦେଖିଦିଅନ୍ତୁ ପୁରା ସଜା ବି ସରିଲାଣି ଆଇଟମ୍ସ ଟୋଟାଲି। ଆମର ଯେହେତୁ ଗେଷ୍ଟ ମାନେ ଆସିଗଲେଣି ବା ଯେଉଁମାନେ ସବୁ ଆସିବେ ଖାଇବା ପାଇଁ, ସେମାନେ ସବୁ ଖାଇବେ, ଆଉ ଡେରି କରାଯାଉନି ଯେହେତୁ ଆଜି ଗୋଟେ ଭଲ ଦିନ। ତା ସହିତ ଏଠି ଡାଲି ବି ଦେଖନ୍ତୁ, ପୁରା ଲଙ୍କା ଦିଆହେଇକି ଛୁଙ୍କ ଦିଆହେଇଛି। ବାସ୍ ଆସନ୍ତୁ। ତ ଇଏ ହେଉଛି ଆପଣଙ୍କର ଛତୁ, ଇଏ ହେଉଛି କୋବି, ତା ସାଙ୍ଗରେ ଇଏ ମାଛ, ଆଉ ତା ସହିତ ବି ଭଜାର ଇଲିଶି ମାଛ। ଦେଖିଦିଅନ୍ତୁ ଇଲିଶି ମାଛର ପିସ୍, ଯେଉଁଟାକି ଆପଣ ଜାଣିଥିବେ ତାର ଦାମ କେତେ। ଚାଲନ୍ତୁ ସବୁଠୁ ଯେଉଁଟାକି ଆଜି ଯେହେତୁ ଆମର ଆଜି ମାଟି ହାଣ୍ଡି ମଟନ ଆଜି ହେଇପାରେନି, କିଛିଟା ବ୍ୟବସ୍ଥା ହେଇପାରିଲାନି, ତଥାପି ଆମର ମଟନ ତରକାରୀ ଦେଖିଦିଅନ୍ତୁ ପୁରା ଟୋଟାଲି ଫାର୍ଷ୍ଟ ଟାଇମ୍ ପାଇଁ ମଟନ ତରକାରୀ। ଏଇଟା ଭିଡ଼ିଓଟା ଖାସ୍ କରିକି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଦ୍ୟାଶକ୍ତି ଯେଉଁ ହୋଟେଲ ଭିତରେ ଏବଂ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍, ତ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆଉ ଗୋଟେ ଜିନିଷ, ଯେଉଁ ହାଇଦ୍ରାବାଦୀ ଯେଉଁ ଦମ ବିରିୟାନୀ ହେବ, ସେ ବିରିୟାନୀ ପାଇଁ ବର୍ତ୍ତମାନ ରାଇସ୍ ବସି ସାରିଛି। ମୁଁ ଟୋଟାଲି ଆପଣଙ୍କର ହାଇଦ୍ରାବାଦ ଦମ ବିରିୟାନୀର ଚେଷ୍ଟା କରିବି ପୁରା ବିଟ୍ ବାଇ ବିଟ୍ ଭିଡ଼ିଓଟା ଦେଖିବା ପାଇଁ, ଆଟଲିଷ୍ଟ ଗୋଟେ ଭଲ ଭିଡ଼ିଓ ଦେଖିବେ। ବର୍ତ୍ତମାନ ଦେଖନ୍ତୁ ରାଇସ୍ଟା ବର୍ତ୍ତମାନ ସିଝା ଯାଉଛି, ତାପରେ ସେଟା ହେଇଗଲା ପରେ ତାପରେ ଅନ୍ୟ ପ୍ରୋସେସିଂ କରିବା। ଚାଲନ୍ତୁ ଆଉ କିଛି ୟୁନିଟ୍ ବୁଲିବା। ତ ଏଠି ବି ମଉସା ଆଉ ଜଣେ ଭାଇ ଯିଏକି ବର୍ତ୍ତମାନ ନୂଆ ଥାଳିରେ ବାସ୍ ଲଙ୍କା, ଲୁଣ, ପିଆଜ ଇଏ ସବୁ ଜିନିଷ, ଯେହେତୁ ପ୍ରଥମ ଦିନ ଆପଣମାନେ ଦେଖିଦିଅନ୍ତୁ ଆଜି ଯେଉଁ ଦୃଶ୍ୟ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏଇଟା ସମ୍ପୂର୍ଣ୍ଣ ପ୍ରଥମ ଦିନ, ଟୋଟାଲି ସମ୍ପୂର୍ଣ୍ଣ ନୂଆ ଏବଂ ସମ୍ପୂର୍ଣ୍ଣ ଆଇଟମ୍ ଗୁଡ଼ିକ ପୁରା ନୂଆ ଥାଳିଆରେ ବଢ଼ାଯାଉଛି। ସେ ଦୃଶ୍ୟଟି ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଏବଂ ଚାଲନ୍ତୁ ଆଉ କିଛି ଜିନିଷ ଦେଖିବା ଯେଉଁଟାକି ଆମର ଆଦ୍ୟାଶକ୍ତିରେ କ'ଣ କେମିତି ପ୍ରସ୍ତୁତ ଚାଲିଛି। ତ ମୋର ପଛପଟେ ଆପଣ ଦେଖୁଛନ୍ତି ଚିକେନ କଷା ଚାଲିଛି, ମଟନ ତରକାରୀ ହେଇସାରିଛି, ମୁଁ ଆସିବା ପରେ ବର୍ତ୍ତମାନ ଚିକେନ କଷା ଚାଲିଛି। ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ, ଟୋଟାଲି ଲାଳ ଗଡ଼େଇବେନି, ଖାଲି ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଖାଲି ମେକିଂ ଭିଡ଼ିଓ ଦେଖାଉଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆଟଲିଷ୍ଟ ମୁଁ ବାସ୍ନା ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ ବର୍ତ୍ତମାନ ଜଣେ ମିସ୍ତ୍ରୀ ଭାଇ ଯିଏକି ଆମର ସବୁଠୁ ଆଜି ଯେଉଁ ଆଡ଼ଭର୍ଟାଇଜରେ ଆମେ ଦେଖିଥିଲେ ଯେଉଁ ହାଇଦ୍ରାବାଦୀ ଦମ ବିରିୟାନୀର ଦାୟିତ୍ୱ ନେଇଛନ୍ତି, ସେ ସମ୍ପୂର୍ଣ୍ଣ ଆଜି ସେଟାକୁ ଶେଷ କରିବେ। ଭାଇ, ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି, ମାନେ ରାଇସ୍ ହେଇସାରିଲାଣି ନା?
ରାଇସ୍ ହେଇଗଲାଣି।
ଆଚ୍ଛା।
ଏବେ ଚିକେନଟା ମ୍ୟାରିନେଟ୍ କରିକି ବସେଇଛି।
ଆଚ୍ଛା।
ୟା ପରେ ସାଙ୍ଗେ ସାଙ୍ଗେ ଦମ ମରା ହବ ବିରିୟାନୀ।
ଏଇଟା ବର୍ତ୍ତମାନ କେତେ ସମୟ ଆଉ ସିଝିବ ଏଇଟା ଯେଉଁ ରହିଛି?
ଏଇଟା 2 ମିନିଟ୍ ଲାଗିବ।
2 ମିନିଟ୍ ଭିତରେ। ରାଇସ୍ର ଆଉ କିଛି କାମ ନାହିଁ, ସେଟା ବଏଲିଂ ହେଇଯାଇଛି।
ବଏଲ୍ ହେଇଯାଇଛି, ହାଫ୍ ବଏଲ୍ ହେଇଯାଇଛି, ଏବେ ଖାଲି ଦମ ମରା ହବ।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଉ କିଛି ସମୟ ମଧ୍ୟରେ ଦେଖିବା ଭାଇ କେମିତି ସେ ଦମ ବିରିୟାନୀ ଯେଉଁଟା କୁହାଯାଉଛି ହାଇଦ୍ରାବାଦ ଦମ ବିରିୟାନୀ, ଟୋଟାଲି ପ୍ରୋସେସିଂ ଭିଡ଼ିଓ ଏଇଠି ଆପଣମାନେ ଦେଖନ୍ତୁ।
ତ ବର୍ତ୍ତମାନ ସବୁଠୁ ସୁନ୍ଦର ଦୃଶ୍ୟ, ଯେଉଁଟାକି ହାଇଦ୍ରାବାଦୀ ଦମ ବିରିୟାନୀର ଯେଉଁ ପ୍ରୋସେସିଂ, ଆମର ବର୍ତ୍ତମାନ ଚିକେନ୍ ହେଇଯାଇଛି, ରାଇସ୍ ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି ପ୍ରୋସେସିଂ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଭାଇ ବିରିୟାନୀ ରାଇସ୍କୁ ବର୍ତ୍ତମାନ ଓହୋ ଚିକେନ୍ ସାଙ୍ଗରେ ବର୍ତ୍ତମାନ ଗୋଳଉଛନ୍ତି। କିଛି କମ୍ ସମୟ ମଧ୍ୟରେ ତାର ପ୍ରୋସେସିଂ ଆରମ୍ଭ ହେବ। ଦେଖିଦିଅନ୍ତୁ, ବର୍ତ୍ତମାନ ଧଳା ସରିଗଲା। ତାପରେ ଭାଇ ତାକୁ ଧୀରେ ଧୀରେ ପୁରା ସ୍ମୁଥଲି ବର୍ତ୍ତମାନ ତାକୁ ପୁରା ମିକ୍ସ କରୁଛନ୍ତି, କାହିଁକିନା ଚିକେନ୍ ଯେମିତି ଆଉ ଖଣ୍ଡ ବିଖଣ୍ଡିତ ନ ହେବ ଏବଂ କୌଣସି ଡିଷ୍ଟର୍ବାନ୍ସ ନ ହେବ। ବର୍ତ୍ତମାନ ଭାଇ, ବର୍ତ୍ତମାନ ଏଗୁଡ଼ା କ'ଣ ପଡ଼ୁଛି?
Brown onion.
Brown onion, ଯେଉଁଟାକି ଆପଣ ପୁରା ଡ୍ରାଏ, ଯେଉଁଟା ତେଲରେ ଛଣା ଯାଇଛି, ସେଗୁଡ଼ା ବର୍ତ୍ତମାନ ଭାଇ ପକାଉଛନ୍ତି। ଦେଖି ନିଅନ୍ତୁ, ବର୍ତ୍ତମାନ ବାସ୍ନା ବି ଧୀରେ ଧୀରେ ତାର ଗୋଟେ ଅଲଗା ପ୍ରକାର ଆସୁଛି, ଯେଉଁଟାକି ଆପଣମାନେ ଜାଣିନଥିବେ ଯେ କେମିତି ବିରିୟାନୀର ବାସ୍ନାଟା ଆସେ। ଆଉ ଇଏ ତ ପୁଣି ହାଇଦ୍ରାବାଦୀ ଦମ ବିରିୟାନୀ ବାସ୍ନା। ବର୍ତ୍ତମାନ ଏଇଟା ଭାଇ କ'ଣ ପଡ଼ିଲା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଲା। ତାପରେ?
ଧଣିଆ ପତ୍ର।
ଧନିଆ ପତ୍ର ପଡ଼ିଲା। ତାପରେ ଭାଇ ଆଉ କ'ଣ ସବୁ ଅଛି?
ପୁଦିନା ପତ୍ର ଅଛି।
ପୋଦିନା ପତ୍ର ଆସିବ ବର୍ତ୍ତମାନ। ତ ଆପଣମାନେ ବର୍ତ୍ତମାନ ପୁରା ମେକିଂ ଭିଡ଼ିଓ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କର ହାଇଦ୍ରାବାଦୀ ଦମ ବିରିୟାନୀ, ଯେଉଁଟାକି ପ୍ରଥମ ଥର ପାଇଁ ଆଦ୍ୟାଶକ୍ତି ହୋଟେଲ, ମହେଶ୍ୱରପୁର ଛକ, ଯେଉଁଟାକି ମଟନ ଛକ ନାଁରେ ପରିଚିତ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଟାଇମ୍ ସମ୍ପୂର୍ଣ୍ଣ ନୂଆ ହୋଟେଲର ନୂଆ ଡିଶ୍ରେ ନୂଆ ଆଇଟମ୍। କି ଗୁଣ୍ଡ ଭାଇ?
ଗରମ ମସଲା ଗୁଣ୍ଡ।
ଗରମ ମସଲା ଗୁଣ୍ଡ ପଡ଼ିଲା। ତାପରେ ଆଉ ଦେଖାଯାଉ ଭାଇଙ୍କର କି କି ଗୁଣ୍ଡ ସବୁ ଛାଡ଼ୁଛନ୍ତି। ଏଇଟା ଭାଇ କି ଗୁଣ୍ଡ ପଡ଼ିଲା?
ବିରିୟାନୀ ମସଲା।
ବିରିୟାନୀ ମସଲା ପଡ଼ିଲା। ଯେହେତୁ ବିରିୟାନୀ ହେଉଛି, ମାନେ ନିଶ୍ଚିତ ଭାବରେ ବିରିୟାନୀ ମସଲା ବିନା ତ ସେ ସମ୍ପୂର୍ଣ୍ଣ ହେଇପାରିବନି। ଚାଲନ୍ତୁ ଦେଖିବା ପୁଣି କେମିତି ଭାଇଙ୍କର କ'ଣ କେମିତି ପ୍ରୋସେସିଂ ରହୁଛି। ଏଇଟା ଭାଇ କ'ଣ ଅଛି?
ଏଟା ଗୋଲାପ ପାଣି।
ଗୋଲାପ ପାଣି, ଗୋଲାପ ପାଣି ପଡ଼ୁଛି। ଏଇଟା ଭାଇ କ'ଣ ଅଛି?
ଏଟା ମିଠା ଅତର, ଏସେନ୍ସ।
ଏସେନ୍ସ, ଯେଉଁଟାକି ଆର ମାନେ କେଉଁ ଜିନିଷଟା କ୍ୱାଲିଟିଟା?
ସ୍ପେଶାଲ ହାଇଦ୍ରାବାଦ ଫେମସ୍ ଅଛି ଏସେନ୍ସ।
ଏସେନ୍ସ। ଆଚ୍ଛା, ସ୍ପେଶାଲ ହାଇଦ୍ରାବାଦୀ ଯେଉଁ ବିରିୟାନୀ ହୁଏ, ସେ ତାର ଏସେନ୍ସ ବୋଲି ଗୋଟେ ସ୍ୱତନ୍ତ୍ର ତାର ଗୋଟେ ଅଛି ଡିସ୍ ଯେଉଁଟା ମିଶେ। ତ ଆସନ୍ତୁ ଦେଖିବା ଏ ଯେଉଁ ଏମାଉଣ୍ଟ, ଆପଣ ଯେଉଁ କ୍ୱାଣ୍ଟିଟି ଦେଖୁଛନ୍ତି। ଆସନ୍ତୁ ଭାଇଙ୍କୁ ପଚାରେ। ଆଚ୍ଛା ଭାଇ, ଏ ଯେଉଁ ବିରିୟାନୀଟା ଆପଣ ବର୍ତ୍ତମାନ ବନେଇଲେ, ଆର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ବର୍ତ୍ତମାନ ହେଇଗଲା?
ଆଜ୍ଞା।
ତ ନିହାତି ଏ ଅନୁମାନ ଆଜ୍ଞା?
ଏବେ ଆଉ। ଖାଲି ଦମ ମରା ହବ।
ଖାଲି ଦମଟା ମରା, ମାନେ ଯେଉଁଟାକି ଗରମରେ ରହିକି ଖାଲି ବାମ୍ଫ ଦିଆଯିବ। ଆଚ୍ଛା କୁହନ୍ତୁ, ଏତେ ଅନୁମାନ କେତେ ଲୋକ ଏଥିରେ ଏତିକ ମାନେ ଖାଇପାରିବେ, ଆପଣ ଗୋଟେ ଅନୁମାନ କରିବେ ଯଦି?
70ରୁ 80 ଲୋକ ଖାଇପାରିବେ ଏଇଟା ଆଉ।
ଯଦି ଠିକ୍ରେ ଆପଣଙ୍କର ଯେଉଁଟା କ୍ୱାଣ୍ଟିଟି 70ରୁ 80 ଲୋକ। ତ ବର୍ତ୍ତମାନ ଦେଖିପାରୁଥିବେ, ଖାଲି ଟିକେ ଗୋଟେ ହିଟ୍ ଦିଆଯିବ, ଯେଉଁ କୁହାଯାଏ ଗୋଟେ ଗରମ ଦିଆଯିବ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣଙ୍କର ଯେଉଁଟାକି ହାଇଦ୍ରାବାଦୀ ଦମ ବିରିୟାନୀ ପୁରା ପ୍ରୋସେସିଂ ଭିଡ଼ିଓ ଆପଣ ଦେଖିଲେ। ଚାଲନ୍ତୁ ନନା, ବର୍ତ୍ତମାନ ଦେଖନ୍ତୁ ପୁଣି ମାଛ ଭଜା ବାହାରୁଛି। ତାପରେ ଗୋଟା ମାଛ ଭଜା ସରିଯାଇଛି, ଚିଙ୍ଗୁଡ଼ି, ଗୋଟା ମୁଣ୍ଡ ଏବଂ ତା ସାଙ୍ଗରେ ଆହୁରି ବି କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ତ ସବୁଠୁ ମୁଖ୍ୟ ଜିନିଷ କ୍ୱାଲିଟି। ତ ବର୍ତ୍ତମାନ ଆଦ୍ୟାଶକ୍ତି ଯେଉଁ ହୋଟେଲରେ ପ୍ରଥମ ଥର ପାଇଁ ଯେଉଁ ପରସା ଯାଇଛି ତାଙ୍କର ଅତି ନିଜର ଲୋକଙ୍କ ସହିତ ବା ଯେଉଁମାନେ ସବୁ ଆସିକି ବର୍ତ୍ତମାନ ଖାଉଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ ଟେଷ୍ଟ ଅଛି ଏବଂ କ'ଣ କେମିତି ସବୁ ଭଲ ମନ୍ଦ କହିବେ, ସମ୍ପୂର୍ଣ୍ଣ ଜିନିଷ ଆସନ୍ତୁ ଜାଣିବା, ତାଙ୍କ ସାଙ୍ଗରେ କଥା ହେବା। ସାର୍ ନମସ୍କାର। ସାର୍, ଆପଣ ତ ଖାଉଛନ୍ତି ବର୍ତ୍ତମାନ ଆଜି ପ୍ରଥମ ଥର ପାଇଁ, ତ ବର୍ତ୍ତମାନ ଯେଉଁ ଟେଷ୍ଟ ଆପଣ ଯେଉଁ ମଟନ୍ ବା ଯେଉଁ ଯେଉଁ ସବୁ ଯାହା ବି ଯେଉଁ ଆଇଟମ୍ ହେଇଛି, ସ୍ପେଶାଲି ମଟନ୍, କେମିତି କ'ଣ ଟେଷ୍ଟ ଅଛି କହିବେ? ଭଲ ଟେଷ୍ଟ ଅଛି। ଆଚ୍ଛା, ଏ ଯେଉଁ ମଟନ୍ ଛକ ଅଛି, ସେ ମଟନ୍ ଛକରୁ ହିଁ ଆପଣ ସ୍ପେଶିଆଲି ମଟନ୍ ଛକ ଯେହେତୁ ଭଲ କ୍ୱାଲିଟିର ସେଇ ମଟନ୍ ଆପଣ ରୋଷେଇ କରାହେଇଛି। ତ ସାର୍, ଆପଣ କ'ଣ କହିବେ, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣ ପ୍ରଥମ ଥର ଖାଇଲେ ଗୋଟେ ନୂଆ ହୋଟେଲରେ?
ନିହାତି ଭାବରେ ଇଏ ନୂଆ ହୋଟେଲ ହେଲେ ବି ଆମ ପାଇଁ ନୂଆ ନୁହେଁ। କାହିଁକିନା ଆଗରୁ ଆମେ ଖାଇଥିଲୁ ଆଉ ପ୍ରିପାରେସନ୍ ବି ଭଲ ଅଛି। ଯାହା ହଉ ଖୁସି ଲାଗୁଛି, ଆମେ ଆସି ଫାଷ୍ଟ ଟାଇମ୍ ଆଜି ଖାଉଛୁ। ଆଉ ସବୁ ଜିନିଷ ଭଲ।
ତ ସାର୍ ଆଜ୍ଞା, ତ ସାର୍ ଆପଣ କ'ଣ କହିବେ, କେମିତି କ'ଣ ଟେଷ୍ଟ ଲାଗୁଛି?
ଟେଷ୍ଟ ତ ଭଲ ଅଛି। ଆମେ ବୋଧ ହୁଏ ଆଜିର ପ୍ରଥମ କଷ୍ଟମର।
ଆପଣ ପ୍ରଥମ, ତ ବହୁତ ବଢ଼ିଆ, ସ୍ୱାଗତ ଆପଣଙ୍କୁ ଆଜ୍ଞା। ତ
ଆଉ ଏଇ ହୋଟେଲ ଆଗରେ ଥିଲା ବସଷ୍ଟାଣ୍ଡ ପାଖେ। ଏଠି ବି ଆମେ ଆଗରୁ ଖାଉଥିଲୁ। ଆଉ ସେଇ ବ୍ରାଣ୍ଡରେ ହିଁ ଆମେ ଆଜି ଆସିଛୁ।
ନିଶ୍ଚିତ ଭାବରେ। ତ ଓପନିଂ ହେଲା, ଖବର ପାଇକି ଖୁସିରେ ଆସିଛନ୍ତି।
ନିଶ୍ଚିତ।
ତ ଦେଖିପାରୁଥିବେ ତାଙ୍କର ମତାମତ, ସମ୍ପୂର୍ଣ୍ଣ ନୂଆ ହେଲେ ମଧ୍ୟ ପୁରୁଣା ହୋଟେଲ କେଉଁ ଜାଗାରେ କେଉଁଠି ଥିଲା, ତ ସମ୍ପୂର୍ଣ୍ଣ ନୂଆ ରୂପରେ ବର୍ତ୍ତମାନ ସ୍ଥାନ ପାଇଛି। ତ ଚାଲନ୍ତୁ ଅନ୍ୟ କିଛି ଜିନିଷ ଆମେ ହୋଟେଲର ମାଲିକ ଯିଏ ଅଛନ୍ତି ଗୌତମ ସାର୍ ବା ଗୌତମ ସାମଲ, ଯିଏକି ଏ ଯେଉଁ ହୋଟେଲଟିକୁ ଆଜି ଓପନିଂ କରିଛନ୍ତି, ସେ କାହିଁ କେମିତି ଆଜିର ଭଲ ଏକ ଦିନରେ ଖୋଲିବା ପାଇଁ ଚିନ୍ତା କଲେ ଏବଂ କ'ଣ କେମିତି କ୍ୱାଲିଟି ରଖିବେ, କେମିତି ସର୍ଭିସ୍ କଥା ହେବା।
କଥା ସାର୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ତ ପ୍ରଥମ ଥର ପାଇଁ ଗୋଟେ ଭଲ ଛାଡ଼ଖାଇ ଦିନରେ ଆପଣଙ୍କର ଗୋଟେ ଯୋଜନା ରଖିଲେ ଗୋଟେ ଭଲ ସର୍ଭିସ୍ ଦେବା ପାଇଁ ଏବଂ ଭଲ ଭଲ ଆଇଟମ୍ ବି ଆପଣ ଆଡ଼ଭର୍ଟାଇଜ୍ କରିଛନ୍ତି। ତ ମେନଲି ଆପଣ କେମିତି କ'ଣ ସର୍ଭିସ୍ ଦେବେ ଏବଂ କ'ଣ କେଉଁ ଦିଗଟା ଆପଣ ଦେଖିବେ ଯେଉଁଟାକି ଲୋକମାନେ ଭଲରେ ଖାଇବେ ଏବଂ କ'ଣ କେମିତି କରିବେ?
ପ୍ରଥମତଃ ଆମେ ଖାଦ୍ୟ ଉପରେ ଗୁରୁତ୍ୱ ଦେଉଛୁ, ଯେଉଁଟାକି ଖାଦ୍ୟ ଆମେ ରୁଚିକର ଖାଦ୍ୟ ଦେଉଛୁ ଆଉ ଭଲ ବି ଖାଦ୍ୟ ଦେଉଛୁ। ଦ୍ୱିତୀୟ, ଆମର ସର୍ଭିସଟା ବି ସମ୍ପୂର୍ଣ୍ଣ ଭଲ ଦେବାକୁ ଚେଷ୍ଟା କରିବୁ, ଯେଉଁଟାକି ଗରାଖଙ୍କର କୌଣସି କମ୍ପ୍ଲେନ୍ ନ ରହିବ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ ଯେମିତି ଗରାଖ ସନ୍ତୁଷ୍ଟ ହେବେ।
ଆଚ୍ଛା, ତ ଆଜିର ଦିନରେ କେମିତି କ'ଣ ଭାବିଲେ, ଯେହେତୁ ଗୋଟେ ଛାଡ଼ଖାଇ ଏତେ ବର୍ଷ ପରେ ଗୋଟେ ମାନେ ସମସ୍ତେ ଲୋକମାନେ ବି ଫ୍ରି ଅଛନ୍ତି, ତ କେମିତି କ'ଣ ଗୋଟେ ଆଇଡ଼ିଆ ଆଜି କାହିଁ ଖୋଲିଲେ କ'ଣ ପାଇଁ?
ଏଇଟା ହେଉଛି ଆମର ବହୁତ ଦିନର ହୋଟେଲ। ବାପାଙ୍କ ପିରିୟଡ଼ରୁ ଏଇଟା 45 ବର୍ଷ ପରେ ହେଇଯିବ। ଏଇଟା ବନ୍ଦ ହେଇଯାଇଥିଲା ବର୍ଷେ ଦେଢ଼ ବର୍ଷ ହେବ, କୋଭିଡ଼ ପରେ ପରେ ବନ୍ଦ ହେଇଯାଇଥିଲା। ଆମେ ଚିନ୍ତା କଲୁ ଆମର ଏଇଠି କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଫଙ୍କସନ୍ ଅଛି, ଯେଉଁଟାକି 15 ଦିନ ଚାଲିବ ଏ ଫଙ୍କସନ୍ଟା। ସେଥିପାଇଁ ଚିନ୍ତା କଲୁ ଆମେ ଏଇଠି ଏଇ ଦିନରେ ଆମେ ଆରମ୍ଭ କଲେ ଆମ ଷ୍ଟାର୍ଟିଂଟା ଭଲ ହେବ, ବେପାରଟା ଷ୍ଟାର୍ଟିଂଟା ଭଲ ହେବ, ସେଥିପାଇଁ ଚିନ୍ତା କରି।
ତ ଆସନ୍ତୁ ଆମେ ଗୌରାଙ୍ଗ ସାର୍, ଯିଏକି ହୋଟେଲର ମାଲିକ, ତାଙ୍କର ଅଜାଙ୍କ ସାଙ୍ଗରେ କଥା ହେବା।
ଧନ୍ୟବାଦ ଭାଇ।
ତ ସାର୍ ନମସ୍କାର। ତ ଆପଣ ଆଜି ଆସିଛନ୍ତି, ତ ହୋଟେଲ ନୂଆ ଖୋଲା ହେଉଛି, ଆପଣ କେତେ ଖୁସି ଅଛନ୍ତି? ଆଜ୍ଞା, ତ ଆପଣ କ'ଣ ଆଶା କରିବେ ଭଲ ନିଶ୍ଚିତ ଭାବରେ ଲୋକଙ୍କୁ କ୍ୱାଲିଟି ଦେବା ପାଇଁ, ଆଉ କ'ଣ କ'ଣ ସବୁ ଚାହିଁବେ ଦେବା ପାଇଁ?
ଆଗରୁ ଦେଇ ଆସିଲେ, ଏବେ ବି ଦେବେ।
ଆଜ୍ଞା।
40 ବର୍ଷ ପୂର୍ବରୁ ବି ହୋଟେଲ ହେଇଥିଲା ହରିପୁର ହାଟ।
ଆଜ୍ଞା।
ଭାଙ୍ଗିଯିବା ପରେ ଲକଡାଉନ ପରେ
ତ ଆସନ୍ତୁ, ଯେହେତୁ ଗୋଟେ ନୂଆ ହୋଟେଲ ଏବଂ ଭଲ ଦିନ ଯେହେତୁ ବାହାରକୁ ଆସିଛି, ସେ ସୁଯୋଗ ହାତଛଡ଼ା କରିବିନି।
ଠିକ୍ ଅଛି।
ବର୍ତ୍ତମାନ ନିଜେ ଟେଷ୍ଟ କରିବା, ଜାଣିବା, କାହିଁକିନା ନିଜେ ଜାଣିଲା ପରେ ହିଁ ଜାଣିବା କେମିତି କ'ଣ ସବୁ ଟେଷ୍ଟ ଅଛି। ତ ଆସନ୍ତୁ, ବର୍ତ୍ତମାନ ମୁଁ ଅର୍ଡ଼ର କରିଦେଇଛି, ସବୁଥିରୁ ଟିକେ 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 ପୁରା ଭେରାଇଟି ଯାହା ଯାହା କରାହେଇଛି ଆସିବ। ତ ଦେଖନ୍ତୁ, ଅଲରେଡ଼ି ମୋ ପାଇଁ ବି ଥାଳିଆରେ ଧୀରେ ଧୀରେ ବଢ଼ା ହେଲାଣି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆସିବା ପରେ ମୁଁ ଆପଣଙ୍କୁ ଜଣେଇବି କେଉଁଟା କେମିତି ଆଇଟମ୍, କ'ଣ କେମିତି ଟେଷ୍ଟ ଅଛି। ଚାଲନ୍ତୁ ବସିବା, ମୁଁ ୱେଟ୍ କରିବା। ଭାଇ ବର୍ତ୍ତମାନ ଲଗାଉଛନ୍ତି ପୁରା ଟୋଟାଲ୍ ଯାହା ଯାହା ସବୁ ଆଇଟମ୍। ଖାଇବା ଆରମ୍ଭ କରିବା, ଡେରି ହେଲେ ଥଣ୍ଡା ହେଇଯିବ, ଟେଷ୍ଟ ଟିକେ କମିଯିବ। ତ ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା, କେମିତି କ'ଣ ଲାଗୁଛି ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଭାତ ସାଙ୍ଗରେ ଅନ୍ୟାନ୍ୟ ଆଇଟମ୍ ସବୁ ଆରମ୍ଭ କରିବା ପାଇଁ ଯାଉଛି ଖାଇବା ପାଇଁ, ଚାଲନ୍ତୁ ଦେଖିବେ। ତ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିସାରିଲିଣି। ଆପଣ ଦେଖିପାରୁଥିବେ ଛାଡ଼ଖାଇର ସ୍ପେଶିଆଲ, ଯେଉଁଟାକି ମୁଁ ଚାହୁଁଥିଲି ଖାଇବା ପାଇଁ। ଆଜି ସେ ସ୍ୱପ୍ନ ପୁରା ପୂରଣ, ପୁରା ଛାଡ଼ଖାଇ ଦିନ ବାହାର ହୋଟେଲରେ ଖିଆ। ଦେଖିପାରୁଥିବେ ମଟନ୍ ପିସ୍। ଯେହେତୁ ମଟନ୍ ଛକ, ତାର ସ୍ପେଶିଆଲ ଗୋଟେ ଡିମାଣ୍ଡ ଅଛି। ଆଉ ହୋଟେଲ ଯେହେତୁ ମଟନ୍ ଛକ ପାଖରେ, ଟୋଟାଲି ଟେଷ୍ଟରେ କୌଣସି ପ୍ରକାର ବାର୍ଗେନ୍ ନାହିଁ। ଏକ ନମ୍ବର କ୍ୱାଲିଟି ଥିଲା ଏବଂ ଆଜି ବି ସେ କ୍ୱାଲିଟି ଅଛି। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ଏବଂ ଖାଇବା ତାର ଟେଷ୍ଟ କେମିତି କ'ଣ ଜାଣିବା। ତ କିଛି ସାଧା ଆଇଟମ୍ ଅଛି, ଯେମିତିକି କୋବି ତରକାରୀ, ତା ସହିତ ଆପଣମାନେ ଘରେ ଯାହା ବି ହୁଏ ଶାଗ, ମସଲା ଦିଆ ପୋଟଳ ବା କଲରା, ଏ ସବୁ ସମ୍ପୂର୍ଣ୍ଣ ବହୁତ ଭଲ ଟେଷ୍ଟ। ଦେଖନ୍ତୁ, କଲରା ମସଲା ପଶିଛି, ପୋଟଳ ବି ଯେମିତି ଆପଣଙ୍କର ଘରେ ହୁଏ ସେମିତି। ଚାଲନ୍ତୁ, ଆପଣ ଆଉ କ'ଣ କ'ଣ ସବୁ, ଛତୁ ବି ଅଛି। ଛତୁ ଯେଉଁଟାକି ଗୋଟେ ବର୍ତ୍ତମାନ ସାଧା ଲୋକମାନଙ୍କର ଗୋଟେ ବହୁତ ଭଲ ଡିଶ୍। ତ ଚିଙ୍ଗୁଡ଼ିର ଟେଷ୍ଟ ନେବା, ଯେହେତୁ ଏଠି ହୋଟେଲ ଗୋଟେ ବିଭିନ୍ନ ପ୍ରକାର ନନଭେଜ୍ ଆଇଟମ୍ ରହିବ। ଚିଙ୍ଗୁଡ଼ି, ଗୋଟା ଚିଙ୍ଗୁଡ଼ି ଆପଣ ଦେଖିପାରୁଛନ୍ତି। ବହୁତ ବଢ଼ିଆ, ବେଶୀ ତେଲ ମସଲା ନାହିଁ, ପୁରା ଘରୋଇ। ତା ସାଙ୍ଗରେ ଚିକେନ୍ ବି ହେଇଛି। ଆପଣମାନେ ଚିକେନ୍ ବି ମଜା ନେଉଥିବେ ହୋଟେଲରେ। ତା ସାଙ୍ଗରେ ପୁଣି ହାଇଦ୍ରାବାଦୀ ଦମ୍ ବିରିୟାନୀ ବି ଅଛି। ଠିକ୍ ସମୁଦ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ତାର ବି କେମିତି କ'ଣ ଟେଷ୍ଟ ଜଣେଇବି। ତ ଆସନ୍ତୁ ଟିକେ ହାଇଦ୍ରାବାଦୀ ଦମ୍ ବିରିୟାନୀ କେମିତି କ'ଣ ଲାଗୁଛି ବର୍ତ୍ତମାନ ଦେଖିବା। ହେଉଛି ରାଇସ୍, ତାପରେ ଗୋଟେ ବଡ଼ ପିସ୍ ଚିକେନ୍ ବି ରହୁଛି। ଟେଷ୍ଟ ବହୁତ ଭଲ ଅଛି। ଆପଣମାନଙ୍କୁ ମେକିଂର ଭିଡ଼ିଓ ବି ଦେଖେଇଛି। ତ ଓଭରଅଲ୍ ସବୁ ଜିନିଷ ପ୍ରାୟ ବହୁତ ଭଲ, ଟେଷ୍ଟ କଲା ପରେ ଜଣାପଡ଼ୁଛି। ତ ଆଶା କରୁଛି ଆପଣମାନେ କେବେ ବି ଯଦି କୁଆଖିଆରୁ ଟାଉନ୍ ଆସୁଛନ୍ତି, ନିଶ୍ଚିତ ଭାବରେ ଆଦ୍ୟାଶକ୍ତି ହୋଟେଲକୁ ଆସନ୍ତୁ ଏବଂ ନିଜେ ଟେଷ୍ଟ ପରଖନ୍ତୁ, ତାପରେ ଆପଣ କହିବେ କେମିତି କ'ଣ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଦେଖିଲେ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତ ଖାଇବା ମୋର କମ୍ପ୍ଲିଟ୍ ହେଇଗଲା, ସବୁ ଟେଷ୍ଟ ଆପଣମାନେ ତ ଦେଖିଲେ, କୌଣସି ମିଛ ନାହିଁ, ନିଜେ ଖାଇଲି। ତେଣୁ ଆପଣମାନେ କେବେ ଯଦି ଲୋକେସନ୍ କହିଦେଉଛି, କେବେ ଯଦି ଆପଣମାନେ କୁଆଖିଆରୁ ହରିପୁର ଦେଇ ଟାଉନ୍ ଯାଉଛନ୍ତି, ନିଶ୍ଚିତ ଭାବରେ ମହେଶ୍ୱରପୁର ଛକ, ଯେଉଁଟାକି ମଟନ ଛକ ନାମରେ ପରିଚିତ, ଯଦି ଭଲ ବାରି ଦେଖିକି ଆସୁଛନ୍ତି, ନିଶ୍ଚିତ ଭାବରେ ମଟନଟା, ଯେଉଁଟାକି ବିରିୟାନୀ ଆଉ ମଟନ ଖାଇବା ପାଇଁ ଆସନ୍ତୁ। ତ ପୁଣି କେବେ ଏମିତି ଆଉ କେଉଁଠି ଖାଇବା ଭିଡ଼ିଓ ନେଇ ପୁଣି ଆସିବି। ଦେଖିଦିଅନ୍ତୁ, ମୁଁ ପୁରା କିଚେନ୍ ରୁମ୍ରେ ଅଛି, କାରଣ କିଚେନ୍ ରୁମ୍ଟା ମୋତେ ବହୁତ ପସନ୍ଦ ଲାଗୁଛି, ଭେରାଇଟି ଆଇଟମ୍ ପ୍ରଥମ ଥର ପାଇଁ। ତ ଏଇଠୁ ମୁଁ ବର୍ତ୍ତମାନ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।